ଜୟ ହିନ୍ଦ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ଆସିଛି। ଆପଣଙ୍କର ନୂଆ ଆର୍ମି ରାଲି ନୋଟିଫିକେସନ୍ ପଳାଇ ଆସିଛି। ଯଦିଓ ଆମ ଓଡ଼ିଶାର ନୁହେଁ, କିନ୍ତୁ ବାହାର ଷ୍ଟେଟ୍ର ଗୋଟେ army rally, open army rally ବା ଏଆର୍ର ଆର୍ମି ରାଲି ଯାହାକୁ କୁହାଯାଏ, ତା ନୋଟିଫିକେସନ୍ ପଳାଇ ଆସିଛି। ତେବେ ଭିଡ଼ିଓ ଶେଷ ଯାଏଁ ରୁହନ୍ତୁ, ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଏଆର୍ର ରୋହତକର ଆର୍ମି ରାଲି ନୋଟିଫିକେସନ୍ଟି ପଳାଇ ଆସିଛି। ଫୁଲ୍ ଡିଟେଲ୍ସ ତାର ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଦେଖନ୍ତୁ ଆପଣ ସ୍କ୍ରିନସଟ୍। ଏଇଟା ହେଲା ଆପଣଙ୍କର ଏଆର୍ ରୋହତକର ଆର୍ମି ରାଲି ନୋଟିସ୍। ଦେଖନ୍ତୁ, ଆପଣଙ୍କର ଏଆର୍ ରୋହତକର ଯେଉଁ ଆର୍ମି ରାଲିଟି ବାହାରିଛି, ଏଇଟା ହେଲା ହରିୟାଣା ଷ୍ଟେଟ୍ର ଏବଂ ସେଇ ଆର୍ମି ରାଲି ପାଇଁ ଆପଣଙ୍କର 2 ଫେବୃଆରୀରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଉଛି ଏବଂ ଆପଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ତେବେ ଆପଣଙ୍କର ରାଲି 3 ଏପ୍ରିଲରୁ 28 ଏପ୍ରିଲ ପର୍ଯ୍ୟନ୍ତ ଚାଲୁଛି। ଏଇଟା କେବଳ ସୋଲଜର ଜିଡି ଏବଂ କ୍ଲର୍କ ଏସ୍କେଟି ପାଇଁ ରାଲି। କ୍ଲର୍କ ଯେଉଁଟା ଏସ୍କେଟି, ସେଇଟା ତାର ରାଲି ହେବ ଏଇ ଦୁଇଟା ଟ୍ରେଡ୍ ପାଇଁ, ସୋଲଜର ଜିଡି ଏବଂ କ୍ଲର୍କ ପାଇଁ। ତେବେ ଦେଖନ୍ତୁ, ଏଇଟା ଖୁସି ଖବର ଯେ ଆପଣଙ୍କର ଯଦିଓ ଏଇ ନୋଟିଫିକେସନଟା ସତ ଲାଗୁଛି, କିନ୍ତୁ ଏଇଟା ମିଛ ବି ହେଇପାର ଚାନ୍ସ ରହୁଛି, କାରଣ ଅଫିସିଆଲ ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆସିନି। କିନ୍ତୁ ଏଇଟା ମିଛ ହେବାର ଚାନ୍ସ ବହୁତ ରେୟାର, କାରଣ ଆପଣ ଜାଣିଛନ୍ତି, ଅଫିସିଆଲ ନୋଟିଫିକେସନ୍ ଆସିବାକୁ ଟିକେ ଟାଇମ୍ ଲାଗେ। ଆଗ ସେମିତି ନୋଟିଫିକେସନ୍ଟା ଅନଲାଇନ୍ରେ ଲିକ୍ ହେଇଯାଏ। ଯେତେବେଳେ ବି ଆପଣଙ୍କର ଯେକୌଣସି ଆର୍ମି ରାଲି ଆସେ, ଅନଲାଇନ୍ ନୋଟିଫିକେସନ୍ଟା ଲିକ୍ ହେଇଯାଏ, ତାପରେ ଅଫିସିଆଲ ୱେବସାଇଟ୍ ଅପଡ଼େଟ୍ ବି ପଛରେ। ଏଇଟା ବୋଧେ କେହି ଆର୍ମି ବାଲା ବା କ୍ଲର୍କ ଯିଏ ଅଛି, ସେ ଲିକ୍ କରୁଛନ୍ତି। ଏଇଟା ଆଗରୁ ଏମିତି ହୁଏ, ସବୁଥିରେ ହୁଏ, ଏୟାରଫୋର୍ସରେ ବି ହୁଏ, ଆର୍ମିରେ ବି ହୁଏ। ତେବେ ଦେଖନ୍ତୁ, ଯଦିଓ ଏଇଟା ରାଲି ହେଇଥିବ, ତାହେଲେ ବହୁତ ବଡ଼ ଖୁସିର ଖବର, କାରଣ ବହୁତ ଦିନ ହେଲା ରାଲି ପାଖାପାଖି ବର୍ଷେ ହେଲା ପେଣ୍ଡିଂ ହେଇକି ଅଛି, ରାଲି କିଛି ହେଉନି। ରାଲି ହେଲା ମାନେ ସିଇ ବି ହେଇଯିବ। ସିଇ ପିଲାଙ୍କ ପାଇଁ ବି ଏଇଟା ଖୁସି ଖବର ଯେ ତାଙ୍କର ସିଇ ହେବାର ଚାନ୍ସ ବର୍ତ୍ତମାନ ବଢ଼ିଯିବ। ତେବେ ଦେଖନ୍ତୁ, ଯେଉଁ ରାଲିଟା ହେଉଛି, ସେଥିରେ ଆହୁରି ଗୋଟେ ଖୁସି ଖବର ଅଛି ଯେ ଆପଣଙ୍କର ଏଥିରେ ଏଜ୍ ରିଲାକ୍ସେସନ୍ ଅଛି ବା ଆପଣଙ୍କର 2021ରେ ଯାହା ରାଲିରେ ଯାହା ଏଜ୍ ନେଇଥିଲା, ଏଥର ମଧ୍ୟ ସେଇ ଏଜ୍ ନେଉଛି। କ୍ଷମା କରିବେ, ମୁଁ ଦେଖିକି କହିବାକୁ ପଡ଼ୁଛି ଖାତାରୁ, କାରଣ ମୁଁ ବି ଖୁସିରେ ମାନେ ଆପଣଙ୍କୁ କହିବାର ଏକ୍ସପ୍ଲେନେସନ୍ କରିପାରୁନି। ଆପଣଙ୍କର ସୋଲଜର ଜିଡିର ଏଜ୍ ନେଇଛି 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003। ଏଇଟା 2021 ରାଲିରେ ବି ସେମ୍ ଏଜ୍ ନେଇଥିଲା। ସମ୍ବଲପୁର ଏଆର୍, କଟକ ଏଆର୍, ଗୋପାଳପୁର ଏଆର୍ ସେମ୍ ଏଜ୍ ନେଇଥିଲା। ଏବଂ ସୋଲଜର କ୍ଲର୍କରେ 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003। ଦେଖନ୍ତୁ, ଆପଣଙ୍କର 2021 ରାଲିରେ ବି ସେମ୍ ଏଜ୍ ନେଇଥିଲା। ତେଣୁକରି ଏଜ୍ ରିଲାକ୍ସେସନ୍ ଏଥର ମିଳିଛି। ଯେଉଁ ପିଲାମାନଙ୍କର ଭାବୁଥିଲେ ଏଜ୍ କଟିଯିବ, ତାଙ୍କ ପାଇଁ ଆଉ ଗୋଟେ ଚାନ୍ସ ମଧ୍ୟ ବାକି ରହିଛି। ତେଣୁ ଏଥର ମଧ୍ୟ ସିରେ ଯଦି ନ ହୁଏ, ଆପଣଙ୍କର ନେକ୍ସଟ ରାଲି ପାଇଁ ଆପଣଙ୍କର ହେଇଯିବ। କାରଣ ଗୋଟେ ରାଲି ପାଇଁ ନେଇଛି ମାନେ ସବୁ ରାଲି ପାଇଁ ଏଜ୍ ରିଲାକ୍ସେସନ୍ ନେବ ନା, କେବଳ ଗୋଟେ ରାଲି ପାଇଁ କେବେ ନେବନି। ଅଲ୍ ଇଣ୍ଡିଆ ସବୁ ରାଲି ପାଇଁ ଏଜ୍ ରିଲାକ୍ସେସନ୍ ନେବ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ କହିଦେଲି ଫେବୃଆରୀ ମାସରୁ ଆପ୍ଲାଏ ଆରମ୍ଭ ହେଇକି 2 ମାସ ପର୍ଯ୍ୟନ୍ତ ଚାଲିବ। ଏଥିରେ ଗୋଟେ କଥା ନୋଟ୍ କରିବାର ଅଛି, ଆପଣଙ୍କର ଏପ୍ରିଲ ମାସରେ ରାଲି ଅଛି। ତେଣୁକରି ତାଙ୍କ ପାଖରେ ବର୍ତ୍ତମାନ ପ୍ରିପାରେସନ୍ ପାଇଁ 2-3 ମାସ ବାକି ଅଛି। ଆପଣ ବି ଯଦି ପାରୁଛନ୍ତି, ବର୍ତ୍ତମାନଠୁ ପ୍ରିପାରେସନ୍ ଆରମ୍ଭ କରିନିଅନ୍ତୁ, କାରଣ ପ୍ରିପାରେସନ୍ ଆରମ୍ଭ ନ କଲେ ବହୁତ ପ୍ରୋବ୍ଲେମ୍ ହେଇଯିବ ଭାଇ। 2-3 ମାସ ଭିତରେ ଆର୍ମି ପାଇଁ ପ୍ରିପାରେସନ୍ କରିନା, ଫିଜିକାଲ୍ କରିନା ପାରିବାଟା ବହୁତ କଷ୍ଟ। ତେଣୁକରି ଆପଣ ବି ଜାଣିଥିବେ, ବର୍ତ୍ତମାନ ଚାକିରି ପାଇବାଟା କେତେ କଷ୍ଟ, ରେଲୱେରେ କେମିତି ହଇରାଣ ହେଉଛନ୍ତି ପିଲାମାନେ। ଏସ୍ଏସ୍ସି ଫେସ୍ଏସ୍ସି କଥା ଛାଡ଼ନ୍ତୁ ସେ କଥା। ଆପଣ ଏବେ 30 ଜାନୁଆରୀ ଏକ୍ଜାମ୍ ଅଛି। ଅଲ୍ ଓଡ଼ିଶାର ଯେତେ ସ୍କୁଲ ଅଛି, ସବୁ ସ୍କୁଲରେ ଫୁଲ୍ କରିଦେଇଛନ୍ତି ଏକ୍ଜାମ୍। କେଉଁଠି ପିଲା ବସିବେ ବି ଜାଗା ନାହିଁ। ତେଣୁ ଆପଣ ଜାଣିଥିବେ କେମିତି କ'ଣ ସିଷ୍ଟମ୍ ହେଉଛି। ଦେଖନ୍ତୁ, ଆପଣମାନେ ବହୁତ କହିବେ ଏଇଟା ପୁରୁଣା ନୋଟିଫିକେସନ୍ର ଏଡ଼ିଟେଡ଼ଟା। ଦେଖନ୍ତୁ, ଏଇଟା ପୁରୁଣା ନୋଟିଫିକେସନ୍, ଏଡ଼ିଟେଡ଼ କପିଟା ନୁହେଁ। କାରଣ ଆପଣଙ୍କର ଯେଉଁ ରାଲି ହେଇଥିଲା ପୁରୁଣା, ସବୁଠୁ ଲାଟେଷ୍ଟ ରାଲି ହେଇଥିଲା ଆପଣଙ୍କର 18ରୁ, ସରି, 6ରୁ 16 ନଭେମ୍ବର, ଆପଣଙ୍କର ଏଆର୍ ରୋହତକର ସିପି ଫାର୍ମା ରାଲି। ତାପରେ ୟା ପୂର୍ବରୁ ଆପଣଙ୍କର ରହିଥିଲା ସୋଲଜର ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟର 20 ଅଗଷ୍ଟରୁ 3 ସେପ୍ଟେମ୍ବର 2021 ରାଲି, ସେଇ ଏଆର୍ ରୋହତକରେ, ଯାହା ରାଲିଟା କି ବୋଧ ହେଇନଥିଲା, କାରଣ ସେତେବେଳେ ପ୍ରାୟ ଅଗଷ୍ଟ ମାସରେ ରାଲି ଫାଲି ସବୁ କ୍ୟାନସେଲ୍ ହେଇଥିଲା କୋଭିଡ଼ ପାଇଁ, ସେକେଣ୍ଡ ୱେଭ୍ ପାଇଁ। ତାପରେ ତ କିଛି ରାଲି ହେଇନି, ସବୁ ରାଲି ପ୍ରାୟ କ୍ୟାନସେଲ୍ ହେଇଯାଇଛି। ଯାହା ଖାଲି ସିପୋଇ ଫାର୍ମା ବୋଧ ରାଲି କିଛି ହେଇଥିଲା। ତେଣୁକରି ଆପଣଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସିର ଖବର ଅଛି। ଆପଣଙ୍କ କିଛି ତ ରାଲି ଯାହା ହଉ ଆସିଗଲା। ରାଲି, ଓପନ୍ ରାଲି ଆସିଗଲା ମାନେ ଆପଣଙ୍କର ପୁଣି ଥରେ ସିଇ ହେବ, ସମସ୍ତେ ପରୀକ୍ଷା ଦେଇପାରିବେ, ସବୁ ନର୍ମାଲ୍ ହେଇଯିବ। ଭାଇ ଦେଖନ୍ତୁ, ଏଆର ରୋହତକ ରାଲି ଆସିଛି ମାନେ ଏଆର ସମ୍ବଲପୁର ବା ଏଆର କଟକ ବା ଏଆର ଗୋପାଳପୁର ମଧ୍ୟ ରାଲି ଆସିବ। ତେଣୁକରି ଆପଣମାନଙ୍କ ପାଇଁ ଏଇଟା ଖୁସି ଖବର। ଦେଖନ୍ତୁ, ଆଉ ଗୋଟେ କଥା କହିବାର ଅଛି, ଏଇଟା ଆପଣ କିଛି ଭାଇ କେହି କମେଣ୍ଟ କରନ୍ତୁନି। ଯଦିଓ ବର୍ତ୍ତମାନ ସୁଦ୍ଧା ଅଫିସିଆଲ ନୋଟିଫିକେସନ୍ ଆସିନି, ଅଫିସିଆଲ ଯେଉଁ ଆପଣ PDF ଫାଇଲ୍ଟା, ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପରେ PDF ଫାଇଲ୍ଟା ପାଇପାରିବେ ବା ଆପଣ ଟେଲିଗ୍ରାମ ଗ୍ରୁପରେ ଯାଇକିନା PDF ଫାଇଲ୍ଟା ପାଇଯାଆନ୍ତୁ। ଏଇଟା ଅଫିସିଆଲ ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆସିନି। କିଛି ସୋର୍ସେସ୍ ମୁଁ ପାଇଛି ଅଫିସିଆଲ ନୋଟିଫିକେସନ୍ଟା, ଏଇଟା ଲାଗୁଛି ରିଅଲ୍ ବୋଲି, କାରଣ ଏମିତି ଅଫିସିଆଲ ନୋଟିଫିକେସନ୍ ଆସେ, ୟାଠୁ କିଛି ବେଟର୍ ବା ଅଫିସିଆଲ ନୋଟିଫିକେସନ୍ କିଛି ଅଲଗା ଆସେନି। ଯଦିଓ ସେମାନେ ତରତରରେ ନୋଟିଫିକେସନ୍ କରିଛନ୍ତି, କିଛି ଛୋଟକାଟିଆ ଭୁଲ ରହିଯାଇଛି ଅଫିସିଆଲ ନୋଟିଫିକେସନ୍, କିନ୍ତୁ କେବେ ବି କେହି ଆର୍ମି ଅଫିସିଆଲ ନୋଟିଫିକେସନ୍ଟାକୁ ଏଡ଼ିଟ୍ କରି କରନ୍ତିନି। ଏବଂ ଯଦି ଆପଣଙ୍କର ଫେକ୍ ଲାଗୁଛି, ଆପଣ କମେଣ୍ଟ କରନ୍ତୁ, କିନ୍ତୁ ଏଇଟା ଆପଣଙ୍କର ଲାଗୁଛି ରିଅଲ୍ ନୋଟିଫିକେସନ୍ ଭଳିଆ। ତେବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁଟା ଏଆର୍ ରୋହତକ ରାଲି ଆସିଛି, ସେଇଟା ପିଡିଏଫ୍ଟା ମୁଁ ଆପଣଙ୍କୁ ପକାଇ ଦେଇଛି ଟେଲିଗ୍ରାମ ଗ୍ରୁପରେ ବା ହ୍ୱାଟ୍ସଆପ୍ ଗ୍ରୁପରେ। ଆପଣ ଦେଖିକି ସେଟା ଜାଣିପାରିବେ ଯେ ଆପଣଙ୍କ ରାଲିଟା ସତ ନା ମିଛ।